ସାରିଦେଲୁ, ଏ ସୁନା ପିଲା ସାରିଦେଲୁ, ଏ ସୁରୁ ବାବୁ ସାରିଦେଲୁ, ଏ ସୁନା ପିଲା ସାରିଦେଲୁ। ମାଇ ବୋଲୁଛୁ ହୁନିଆ କରୁଛୁ, ମାଇ ବୋଲୁଛୁ ହୁନିଆ କରୁଛୁ, ଗାଏ ମୋ ହାତ ଗୋଡ଼ ସବୁ ନେଲୁ। ଏ ସୁରୁ ବାବୁ ସାରିଦେଲୁ, ଏ ସୁନା ପିଲା ସାରିଦେଲୁ, ଏ ସୁରୁ ବାବୁ ସାରିଦେଲୁ, ଏ ସୁନା ପିଲା ସାରିଦେଲୁ। ଇମାନେ ମତେ ମାଇ ବୋଲୁଛନ୍। ଆର୍ ଏତ୍କି ଅଧା ରାତି ବେଳ ହୁନିଆ କରି ଆସିଛ ଦେଖୁଛ। ଏ ବନି, ତାହେଲେ ବାବୁକୁ ପଚରାମା, ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗର କଥା ନେଇକରି ପଚରାମା ରେ ବନି। ହେଲେ କେନ୍ତା କରି ପଚରାମା ଜାଣିଛ ବାବୁ ଗୋ? ଇ ସତ୍ୟ ଯୁଗେ ତୁମେ କାର ଦୋଷ କର ଯେ କଳି ଯୁଗେ କାର ନାହିଁ। ତ୍ରେତା ଯୁଗେ ହରି କାଏ ଭୁଲ କର ଯେ କଳି ଯୁଗେ ହାତ ନାହିଁ। ସତ୍ୟ ଯୁଗେ ତୁମେ କାଏ ଦୋଷ କର ଯେ କଳି ଯୁଗେ କାର ନାହିଁ। ତ୍ରେତା ଯୁଗେ ହରି କାଏ ଭୁଲ କର ଯେ କଳି ଯୁଗେ ହାତ ନାହିଁ। ଗୁଟା ଗୁଟା କରି କହ ବଂଶୀଧାରୀ, ଗୁଟା ଗୁଟା କରି କହ ବଂଶୀଧାରୀ, ତୁମେ ତଇ ଯିବି ଏ ଭବରୁ। ଏ ସୁରୁ ବାବୁ ସାରିଦେଲୁ, ଏ ସୁନା ପିଲା ସାରିଦେଲୁ, ଏ ସୁରୁ ବାବୁ ସାରିଦେଲୁ, ଏ ସୁନା ପିଲା ସାରିଦେଲୁ। ଏ ବନି, ବାବୁଙ୍କୁ ପ୍ରଶ୍ନ ରହିଲା, ଏ କଳିଯୁଗରେ ଭଗବାନଙ୍କର କର୍ଣ୍ଣ ନାହିଁ। ଏ ବନି, ସତ୍ୟ ଯୁଗେ ତୁମେ କାଇଁ ଦୋଷ କରିଥିଲ ଯେ କଳିଯୁଗରେ ଭଗବାନଙ୍କର କର୍ଣ୍ଣ ନାହିଁ? ତ୍ରେତା ଯୁଗେ ହରି କାଇଁ ଭୁଲ କଲେ ଯେ କଳିଯୁଗରେ ଭଗବାନଙ୍କର ହସ୍ତ ବି ନାହିଁ? ଏ ବନି, ଏ କଳିଯୁଗରେ ଭଗବାନ ଏ ଜଗତର ନାଥ ଜଗନ୍ନାଥ, ସେ ପ୍ରଭୁଙ୍କର କର୍ଣ୍ଣ ନାହିଁ ବା ହସ୍ତ ବି ନାହିଁ। ତାପରେ ଦ୍ୱାପର ଯୁଗର କଥା, ଏ ଦ୍ୱାପର ଯୁଗେ ହରି କା ଶାପ୍ୟ ପାଇ କଳି ଯୁଗେ ଆଖି ପତା ନାହିଁ। ଆର କେନେ ହରି କା କାମ କର ଯେ ପାହାବି ତମର ନାରୀ। ଦ୍ୱାପର ଯୁଗେ ହରି କା ସାପ୍ୟ ପାଇ କଲି ଯୁଗେ ଆଖି ପତା ନାହିଁ। ସେଇ ଜଗନ୍ନାଥ ପ୍ରଭୁ ସେଇ ନୀଳାଚଳ ଧାମରେ ବସିଛନ୍ ଆର୍ ପ୍ରଭୁ ଖାଲି ଦେଖୁଛନ୍, କିନ୍ତୁ ଭଗବାନଙ୍କର ଆଖି ପତା ନାହିଁ ନା ବଲେ ଖାଲି ଡଗ ଡଗ ଦେଖୁଛନ୍। ଆର୍ କେନେ ହରି କାଁ କାମ କଲେ ଯେ ପାହା ବି କତବ ନାହିଁ, ଭଗବାନଙ୍କର ଚରଣ ମଧ୍ୟ ନାହିଁ। ଏ ବନି, କାହିଁ ସେ ଜାଣିଛ? ଏ ଦ୍ୱାପର ଯୁଗେ ହରି କା ସାପ୍ୟ ପାଇ କଲି ଯୁଗେ ଆଖି ପତା ନାହିଁ। ଆରେ କେନେ ହରି କା କାମ କଲେ ଯେ ପାହା ବି କତବ ନାହିଁ। ଭଲ କଲୁ କିଛି ଭୂମି କନ ଦେବା, ଭଲ କଲୁ କିଛି ଭୂମି କନ ଦେବା, ବିପିନ ବଳେ ହେତେ ଧରି ହେଲ। ଏ ସୁରୁ ବାବୁ ସାରିଦେଲୁ, ଏ ସୁନା ପିଲା ସାରିଦେଲୁ, ଏ ସୁରୁ ବାବୁ ସାରିଦେଲୁ, ଯୁଗରେ ଭଗବାନଙ୍କ କର୍ଣ୍ଣ ନାହିଁ, ତ୍ରେତା ଯୁଗରେ କାୟ ଭୁଲ କରିଥିଲେ ଭଗବାନଙ୍କର ହସ୍ତ ନାହିଁ, ଦ୍ୱାପର ଯୁଗରେ କାହା ଶାପ ପାଇଲେ ଯେ ଭଗବାନଙ୍କର ଆଖି ପତା ନାହିଁ, আর କେନ ହରି କାଇଁ କାମ କଲେ ତାହା ବି ତତବା ଯାଇ ଭଗବାନଙ୍କ ଚରଣ ମଧ୍ୟରେ ଖାଲି ପିଣ୍ଡ ଅଛି ବାବୁ। ଏ କଥାଟା ବୁଝିଦିଅ, ତାପରେ ଆମେ ବିଚାର କର।
କାନ୍ତର ଦେଇକି ବୁଝେଇ ଦଉଛେ ବାବରେ। ତାହେଲେ ମାଇ ଘର ପ୍ରଶ୍ନ କରିଛନ୍ କାଣା ଯେ ସତ୍ୟ ଯୁଗରେ ଭଗବାନ କାହିଁ ଦୋଷ କରିଥିଲେ ଯେ କଳି ଯୁଗରେ ସେ ଜଗନ୍ନାଥ ସ୍ୱରୂପରେ ଯେନ୍ ଅବତୀର୍ଣ୍ଣ ହେଇଛନ୍ ବାବରେ, ସେ ଜଗନ୍ନାଥଙ୍କର କର୍ଣ୍ଣ ନାଇଁ ନ। ବାବରେ, ତ୍ରେତୟା ଯୁଗରେ କାହିଁ ଦୋଷ କରିଥିଲେ ଯେ ଭଗବାନଙ୍କର ବାବରେ ହସ୍ତ ନାଇଁ ନ। ଦ୍ୱାପର ଯୁଗରେ କାହିଁ ଦୋଷ କରିଥିଲେ ଯେ ଭଗବାନଙ୍କର ବାବୁ ଆଖି ନାଇଁ ନ। ତା ଟିକେ ବୁଝେଇ ଦେବାକେ ପଡବା ବାବରେ। ଆଗ ସତ୍ୟ ଯୁଗର କଥା ଶୁଣ ଗୋ ଧନ, କୁମ୍ଭୀର ଧଇଲା ରେ ଗଜ ଚରଣ। ଆଗ ସତ୍ୟ ଯୁଗର କଥା ଶୁଣ ଗୋ ଧନ, କୁମ୍ଭୀର ଧଇଲା ରେ ଗଜ ଚରଣ। ଗଜ ଡାକନ୍ତେ ଶୁଭିଲା କର୍ଣ୍ଣ, ଗଜ ଡାକନ୍ତେ ଶୁଭିଲା କର୍ଣ୍ଣ। ଆଗ ଚକ୍ରେ ସେ କୁମ୍ଭୀର କଲି ନିଧନ ଗୋ ଧନ, ଶାପ ଦେଲା ସେ କୁମ୍ଭୀର। ଆଗ ବିନା ଦୋଷେ ମତେ ହୋ କିମ୍ପାଇ ମାଇଲା, ଆରେ ବିନା ଦୋଷେ ମତେ ହୋ କିମ୍ପାଇ ମାଇଲା। ନ ରହିବ କର୍ଣ୍ଣ ତୋର କଳି ଯୁଗେ, ନ ରହିବ କର୍ଣ୍ଣ ତୋର, ନ ରହିବ କର୍ଣ୍ଣ ତୋର କଳି ଯୁଗେ, ନ ରହିବ କର୍ଣ୍ଣ ତୋର କଳି ଯୁଗେ, ନ ରହିବ କର୍ଣ୍ଣ ତୋର। ସତ୍ୟ ଯୁଗରେ ଭଗବାନ କାଣା କରିଥିଲେ ବାବରେ? ସେ ସମୁଦ୍ରରେ କୁମ୍ଭୀର ଥିଲା, ଯେତେବେଳେ ଗଜ ଯାଇକିରି ସେ ବାବରେ ଗଜ ପାଣି ପିଇ ଯାଇଥିଲେ, ଆଉ କୁମ୍ଭୀର କବଳରେ ପଡି ଯାଇଥାରୁ ସେ ଗଜ କୁମ୍ଭୀର କବଳରେ ଭଗବାନଙ୍କୁ ଆର୍ତ ଚିତ୍କାର ଡାକୁଥିଲେ, ହେ ଭଗବାନ ମତେ ରକ୍ଷା କର। ତ ସେଇ ସମୟରେ ଲକ୍ଷେ ଯୋଜନ ଥାଇ ମଧ୍ୟ, ବୈକୁଣ୍ଠରେ ଥାଇକିରି ମଧ୍ୟ ଭଗବାନ ସେ ଗଜ ଡାକ୍ତର ଶୁଣିଥିଲେ ଆଉ ସେ କୁମ୍ଭୀରକେ ମାରିକରି ବାବରେ ଗଜକେ ଉତ୍ଥାନ କରିଥିଲେ। ସେଇ ସମୟରେ କୁମ୍ଭୀର ଅଭିଷେକ କରିଥିଲେ, ହେ ଭଗବାନ, ତମେ ଲକ୍ଷେ ଯୋଜନ ଛୁରୀ କରି ଆସିକି ତମର ଚକ୍ରରେ ମତେ ମାରିଦେଲା ବିନା ଦୋଷରେ, ତମର ହେ କର୍ଣ୍ଣ ନା ରହୁ ବୋଲିକି ଅଭିଷେକ କରିଥିଲେ ବୋଲିକିରି। ତେଣୁକରି କଳିଯୁଗରେ ଆମର ସୁନା ଭଗବାନଙ୍କର କର୍ଣ୍ଣ ନାହିଁ ବରଷ। ଆଗ ତ୍ରେତୟା ଯୁଗର କଥାକୁ ଶୁଣ, ଆଗ ତ୍ରେତୟା ଯୁଗର କଥାକୁ ଶୁଣ। ଆଗ କିଷ୍କିନ୍ଧାର ରାଜା ବାଳି ରାଜନ, ଆଗ କିଷ୍କିନ୍ଧାର ରାଜା ବାଳି ରାଜନ, ସେ ନିମ୍ବ ବୃକ୍ଷ ଆହାରକୁ ମୁଁ ଗଲି, আর ଶର ନିକ୍ଷେପି ବାଳି ବଧ କଲି ରେ, ବାଳି ଦେଲା ଅଭିଶାପ ବାବରେ, ବିନା ଦୋଷେ ମତେ ହୋ କିମ୍ପାଇ ମାଇଲା, আর ଯେଉଁ ହସ୍ତେ ତୁମେ ମୋର ପ୍ରାଣ ନେଲା, আর ନ ରହିବ ସେହି ହସ୍ତ କଳି ଯୁଗେ, ଏଣୁ ମତେ ଏଣୁ ନାହିଁ ମୋର ବେନି ହସ୍ତ। ନ ରହିବ ତୋର ହସ୍ତ କଳି ଯୁଗେ, ଏଣୁ ନାହିଁ ମୋର ବେନି ହସ୍ତ କଳି ଯୁଗେ, ଏଣୁ ମୋର ନାହିଁ ବେନି ହସ୍ତ। ବାବରେ, ତ ତ୍ରେତୟା ଯୁଗରେ ବାଳି ରାଜାକେ ଭଗବାନ ନିମ୍ବ ବୃକ୍ଷ ଉହାଡ଼ରେ ଥାଇକି ମାରି ଦେଇଛନ୍। ସେ ତେଣୁକରି ବୋଲିକିରି ସେ ବାଳି ରାଜା ଅଭିଶାପ କରିଦେଲା ଭଗବାନଙ୍କୁ, ହେ ଭଗବାନ, ବିନା ଦୋଷରେ ମତେ ତମେ ମାରିଦେଲା, ଆଉ ଯେନ୍ ହସ୍ତରେ ତମେ ମାରିଛ ସେ ହସ୍ତ ତମର ନାଇଁ ରହୁ ବୋଲି କହିଥିଲେ ବୋଲିକିରି। ତେଣୁକରି କଳିଯୁଗରେ ଭଗବାନଙ୍କର ହସ୍ତ ନାଇଁ ଆମର ଧନ ଜଗନ୍ନାଥଙ୍କର ଗଲା। ଆଗ ଦ୍ୱାପରେ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ, ଭୀମ ପିଟଇ ଗଦା ପ୍ରମାଦ। ବାବରେ, ଦ୍ୱାପରେ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ, ଗଦା ପିଟଇ ଭୀମ ପ୍ରମାଦ। ବାବରେ, ଆଗ ଆଖି ଠାରିଲି ଜାନୁ ଦେଖାଇଣ, ଆଖି ଠାରିଲି ଜାନୁ ଦେଖାଇଣ, ଆଉ ତେଣୁ ଭୀମ କଳା ତା ଜାନୁ ଭଗ୍ନ ଯେ ସାକ୍ଷ୍ୟ ଦେଲା ଦୁର୍ଯ୍ୟୋଧନ। ବାବରେ, ସାକ୍ଷ୍ୟ ଦେଲା ଦୁର୍ଯ୍ୟୋଧନ, ଆଉ ତୁ ଠାରିଲୁ ବୋଲି ମତେ ସେ ମାଇଲା। ରହିବ ତୋର ନୟନ କଳି ଯୁଗେ, ଆଖି ପତା ନାହିଁ ଜାଣ କଳି ଯୁଗେ, ଆଖି ପତା ନାହିଁ ଜାଣ, ଆଖି ପତା ନାହିଁ।
ହେଇଛି ବାବରେ, ଦ୍ୱାପରେ ଭୀମ ଏବଂ ଅର୍ଜୁନଙ୍କ ଯୁଦ୍ଧ ଚାଲିଲା। କାଣା ହେଇଛି? ଭୀମ ଏବଂ ଦୁର୍ଯ୍ୟୋଧନର ଯୁଦ୍ଧ ଚାଲିଥିଲା। କେନ୍ତା ଚାଲିଥିଲା? ମହାଭାରତ ଯୁଦ୍ଧ ଯେତେବେଳେ 18 ଦିନ ହେଇଛି, କୁରୁବଳ ଏବଂ ପାଣ୍ଡବ ବଳ ଏଇ ଦୁଇ ଭାଇ ମାରକାଟି ହେଲା ବେଳକେ ଏଇ ସମୟରେ କୁରୁବଳ ହାରି ଯାଇଛନ୍, ପାଣ୍ଡବ ବଳ ଜିତିଗଲେ। ତ ସେଇ ପାଣ୍ଡବ ବଳ ମାନେ ଯାଇକିରି ମାତା କୁନ୍ତି ରାଣୀକି କହୁଛନ୍, ମାଗୋ, ଆମେ ସେ କୁରୁବଳକେ ମାରିଦେଲୁ, ହରେଇ ଦେଲୁ। ଯେତେବେଳେ ବୋଇଲେ ମାତା କୁନ୍ତି ରାଣୀ କହୁଛନ୍, ଠିକ କଲେ ପୁଅ ମାନେ, ହେଲେ ଦୁର୍ଯ୍ୟୋଧନକେ କିଏ ମାରିଛ କହ, ତାକେ ମୁଇଁ ପହେଲା ଅର୍ଘ୍ୟ ବନ୍ଦାପନା କର୍ମି ବୋଇଲେ। ବାବରେ, ପଞ୍ଚ ପାଣ୍ଡବ କହିଲେ ଆମେ ତ କେହି ନାଇଁ ମାରି। ତ ସେଇ ସମୟରେ ବାବରେ ଭୀମ ପ୍ରତିଜ୍ଞା କଲା ଯେ ଆଜି ସନ୍ଧ୍ୟା ସୁଦ୍ଧା ଯଦି ମୁଇଁ ଦୁର୍ଯ୍ୟୋଧନକେ ନାଇଁ ମାରୁଛେ, ତାହେଲେ ମୁଇଁ ନିଜେ ଅଗ୍ନି ଜାଳିକରି ମୁଇଁ ନିଜେ ମରିଯିମି, ଜନତା ଜଳିଯିମି ବୋଇଲେ।
କାଁ ବୋଲିକରି
ତ ତେଣୁକରି ବାବୁରେ କାଁ କରିଛନ୍?
କାଁ କରୁଛ?
ବାବୁରେ, ସେଇ ଭୀମ ଦୁର୍ଯ୍ୟୋଧନକେ ଖୋଜି ଖୋଜି ଯାଇକି ବ୍ୟାସ ସରୋବରରେ ପାଇଲେ ଏବଂ ବ୍ୟାସ ସରୋବରରେ ଯୁଦ୍ଧ ହେଲା। ଭୀମ ଗଦା ପିଟଇ ଭୀମ ଅପ୍ରମାଦ, ଗଦା ଗଦା କରି ପିଟୁଛେ ଦୁର୍ଯ୍ୟୋଧନକେ ଭୀମ, ହେଲେ ନାଇଁ ମରବାର। ଭଗବାନ କାଁ କଲେ?
କାଁ ବୋଇଲେ?
ଆଖି ଠାରିଲି ଜାନୁ ଦେଖାଇନ। ଭଗବାନ ଆଖି ଠାରି ଦେଲେ, ତାର ଜାନୁକେ ଦେଖିକରି ପାଇଲେ। ତାପରେ ଭୀମସେନ ତାର ଜାନୁ ଭଗ୍ନ କରିଦେଲା। ତେଣୁକରି ଭୀମସେନ ବାବରେ ମାରିଦେଲା ଯେତେବେଳେ ଦୁର୍ଯ୍ୟୋଧନ ମରିଗଲା। ଦୁର୍ଯ୍ୟୋଧନ ଅଭିକ୍ଷେପ କରିଦେଲା, ହେ କୃଷ୍ଣ ଭଗବାନ, ତୁ ଠାରିଲୁ ବୋଲି ମତେ ସେ ମାଇଲା, ତମେ ଆଖି ଠାରିଦେଲା ବୋଲିକିରି ମୋର ମୃତ୍ୟୁ ଭେଦ ଜାଣିଗଲା, ମତେ ମାରିଦେଲା ଭୀମ। ତେଣୁକରି ମୁଇଁ ଅଭିକ୍ଷେପ କରିଦଉଛେ, ଯେନ୍ ଆଖି ଠାରିଥିଲ ତମ ହେ ଆଖି ପତା ନାଇଁ ରହୁ ଯେତେବେଳେ ବୋଲିଥିଲେ। ତେଣୁକରି ମୋର ଦ୍ୱାପର କଳି ଯୁଗରେ ମୋର ଆଖି ପତା ନାଇଁ ନେବାର ଧନ ଖାଲି ଭଗବାନ ଜଗନ୍ନାଥ ତା ଡଗ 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 ଦେଖୁଛନ୍।
କେନ୍ତା କା? ହଁ, ଏ ବାବୁ ଗୋ, ହେଲେ ଆର୍ କେନେ ହରି କାଏ କାମ କଲେ ଯେ ତାହା ବି ତ ତମର ନାହିଁ, ଭଗବାନଙ୍କ ଚରଣ ମଧ୍ୟ ନାହିଁ ଗୋ ବାବୁ।
ତାପରେ ଆଉ ଗୋଟେ କଥା, ହଁ, ହେନ୍ତା କେଁ?
ହଁ,
ତାହେଲେ ଗୋଟେ କଥା ମୋର ଧନ, ଭଗବାନଙ୍କ ଚରଣ କାହିଁକି ନାହିଁ ନା?
କାହିଁକି ନାହିଁ?
ଆଗ କର୍ଣ୍ଣ ରାଜା ସତ୍ୟ ପରୀକ୍ଷା କରିବା ପାଇଁ ମୁଇଁ ତ କର୍ଣ୍ଣ ପାଖ ଗଲି ଗୋ ବ୍ରାହ୍ମଣ ହୋଇ। ଆଗ କର୍ଣ୍ଣ ରାଜା ସତ୍ୟ ପରୀକ୍ଷା କରିବା ପାଇଁ আর କର୍ଣ୍ଣ ପାଖ ଗଲି ମୁଇଁ ବ୍ରାହ୍ମଣ ହୋଇ। ଆଗ କଥାର ଥରେ କହିଲି କର୍ଣ୍ଣକୁ, ଆରେ ତୋ ପୁତ୍ରକୁ ମାରି ଦିଅ ଆମକୁ ଯେ ତା ମାଂସରେ ଆମ୍ଭ ମନ। ଆଗ ତୁମି ଯେ ମାରିବ ତୋର ପତ୍ନୀ ରନ୍ଧାଇବ, ବାବୁରେ, ତୁମି ଯେ ମାରିବ ତୋର ପତ୍ନୀ ରନ୍ଧାଇବ, আর ତା ମାଂସରେ ଆମ୍ଭ ମନ। ଆରେ କର୍ଣ୍ଣ, ତେବେ କରିବି ଭୋଜନ। ତା ମାଂସରେ ଆମ୍ଭ ମନ, ଆରେ କର୍ଣ୍ଣ, ତେବେ କରିବି ଭୋଜନ। ଆରେ କର୍ଣ୍ଣ, ତା ମାଂସରେ ଆମ୍ଭ ମନ। ବାବରେ, ସେ ସମୟରେ କାଣା ହେଇଛି? କର୍ଣ୍ଣ ରାଜା ସାଙ୍ଗେ ଭଗବାନ ବ୍ରାହ୍ମଣ ରୂପ ଧରିକି ଯାଇଛନ୍। আর କର୍ଣ୍ଣ ରାଜା କହିଲେ, ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ତ ସେ କର୍ଣ୍ଣ ବାଲେ, হ্যাঁ, ଆସ ହେ ବ୍ରାହ୍ମଣ ଗୋସାଇ, ଆସ, ଅନ୍ନ ମୁଠେ କର ଆମ ଘର ଯୋଜନା ପାଇଲେ। ବାବରେ, ଭଗବାନ ତାହାକେ ସତ୍ କରାଲେ। আর ସତ୍ କରି ସାରିଲା ପରେ କାଁ ବୋଇଲେ?
କାଁ ବୋଇଲେ?
ବାବରେ, ତୋର ବିଶିକେଶନକେ ମାର, ତୋର ପୁଅ ବିଶିକେଶନକେ ମାରିଦେ, ତୁଇ କେଣା କେଣା କରି ମାଂସ କାଟିବୁ আর ତୋର ପତ୍ନୀ ରାନ୍ଧବା, আর ତାପରେ ଯାଇକି ମୁଇଁ ଭୋଜନ କରମି ଦାଦା ବୋଇଲେ। ବାବରେ, କର୍ଣ୍ଣ ରାଜା ସତ୍ କରିଛନ୍, ଦେବାକେ ପଡବା। ଆରେ କାନ୍ଦି କାନ୍ଦି କର୍ଣ୍ଣ ରାଜା, ବାବରେ, କାନ୍ଦି କାନ୍ଦି କର୍ଣ୍ଣ ରାଜା ଧରିଲା କଟାରି ରେ, ଧରିଲା କଟାରି। ବାବରେ, ଆରେ କାନ୍ଦି କାନ୍ଦି କର୍ଣ୍ଣ ରାଜା ସେ ତ ଧରିଲା କଟାରି ଗୋ, ଧରିଲା କଟାରି। ଆରେ ଜନ୍ମ କଲା ପୁତ୍ରକୁ ମୁଁ କିପରି ପକାଇ ବିମାରେ ରେ, ପକାଇ ବିମାରେ ରେ, ପକାଇ ବିମାରେ। ଯେନ୍ ପୁତ୍ରକେ ମୁଇଁ ନିଜେ ଜନ୍ମ କରିଛେ ଆମ ବ୍ରାହ୍ମଣ, ବାବରେ, ସେ ନିଜ ପୁଅକେ ମୁଇଁ କେନ୍ତା କରି ମାରିବି? ହେ ଧର୍ମ ବିଧାତା, ଏଇଟା ମତେ ଭଗାରୀ ହେଇଗଲ ହରି ବୋଲିକିରି କାନ୍ଦି କାନ୍ଦି କର୍ଣ୍ଣ ରାଜା ଭାଗ୍ୟ ବିଧାତାକେ ଗୁହାରି କରୁଛନ୍। ବାବରେ, ସେ ସମୟରେ କାଣା ହେଲା?
ଆଗୋ କାନ୍ଦି କାନ୍ଦି କର୍ଣ୍ଣ ରାଜା ଧଇଲା କଟାରି, ଧଇଲା କଟାରି। ବିଟିକେ ସାନକୁ ଡାକି, ପୁତ୍ର ବିଟିକେ ସାନକୁ ଡାକି ପକାଇଲା ମାରିଲ, ପକାଇଲା ମାରି। ଆଗୋ କେଳା କେଳା କରି ତାର ମାଂସକୁ କାଟିଲା ରେ, ମାଂସକୁ କାଟିଲା। ପତ୍ନୀକୁ ଦେଖି ବୋଇଲା, ଆଗୋ ପତ୍ନୀକୁ ଦେଖି ସେ ତ ରାନ୍ଧଗୋ ବୋଇଲା ରେ, ରାନ୍ଧଗୋ ବୋଇଲା। ବାବରେ, ନିଜର ପୁଅର ମାଂସ ଦେଖିଦେଲା କର୍ଣ୍ଣ ପତ୍ନୀ, আর କାନ୍ଦୁଛେ, କେନ୍ତା କଥା କାନ୍ଦୁଛେ ବାବରେ। ସେ ବିଟିକେ ସାନର ମାଂସ ବାବରେ କର୍ଣ୍ଣ ପତ୍ନୀ ଦେଖି ରେ, କର୍ଣ୍ଣ ପତ୍ନୀ ଦେଖି। ଆରେ ପୁତ୍ର ପୁତ୍ର ବୋଲି ତାର ପିଟିବ ଏ ଛାତି ରେ, ପିଟିବ ଏ ଛାତି। ଆରେ କୋଳ ଧରା ପୁତ୍ର ମୋର, ଆରେ କୋଳ ଧରା ପୁତ୍ର ମୋର, ତତେ ମାରି ଦେଲି, ତତେ ମାରି ଦେଲି। ଆରେ ମତେ ନ ହଟିଲା ବାପ, ମୁଇଁ ତତେ ଖାଇବି, ଆରେ ତତେ ଖାଇବି ବା ତତେ ଖାଇବି। ବାବରେ ଗର୍ଭେ ଧରି ଦେଖିଲି 10 ମାସ 10 ଦିନ ବା 10 ମାସ 10 ଦିନ। ଆରେ ଜନ୍ମ କରି ସେ ପୁତ୍ରକୁ ମୁଇଁ କରିବି ହରଣରେ, କରିବି ରନ୍ଧନ। ଆରେ ପୋଡୁ ମୋର ଗର୍ଭ ମୋର, ପୋଡୁ ମୋର ଜନମ ରେ, ପୋଡୁ ମୋର ଜନମ। ଆରେ ମତେ ନ ମରେ, ମତେ ନ ଗେ ପାଇ ମତେ ନନେଲୁ ରେ ଜମ, ନନେଲୁ ରେ ଜମ। ଆରେ କିମ୍ପାଇ ତେରେ ତୁଇ ମତେ ନନେଲୁ ରେ ଜମ। ଆରେ ପୁତ୍ର ପୁତ୍ର ବୋଲି ଦେବେ ଘରକୁ ଘରକୁ ପଶୁ ବା ଘରକୁ ସେ ଆସୁ। ଇମର ଘର ଦ୍ୱାର ପୁରୀ ଯାଏ ବାବରେ, ଘର ଦ୍ୱାର ପୁରୀ ଯାଏ, ଯେବେ ତୁ ଅଛୁ ବା ଯେବେ ତୁ ଅଛୁ। ବାବରେ, କାନ୍ଦି କାନ୍ଦି କର୍ଣ୍ଣ ପତ୍ନୀ ଜାଣ ଅଭିଶାପ ଦେଲା ତାର ହୃଦୟ ମଧ୍ୟ। ବାବରେ, ସେ ପୁଅ ମାଂସ ଦେଖି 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 କର୍ଣ୍ଣ ପତ୍ନୀ କାନ୍ଦଲା। କିଏ ନାଇଁ କାନ୍ଦେ? କେନ୍ ମା ନାଇଁ କାନ୍ଦେ? କେନ୍ ମା ତାର ପୁଅ ମାଂସ ରାନ୍ଧି? ହେ ଭଗବାନ, ହେ ଭାଗ୍ୟ ବିଧାତା, ଆଜି ମତେ ଏତେ ସରି କରିଦେଲୁ, ମୋର ପୁଅ ମାଂସ ମୁଇଁ ଆଜି ରାନ୍ଧିମି, ଆରେ ବ୍ରାହ୍ମଣ ଭିକ୍ଷା ଆସି ବ୍ରାହ୍ମଣ କାଜି ଦେବି ବୋଇଲା। ଆରେ କାନ୍ଦି କାନ୍ଦି କର୍ଣ୍ଣ ପତ୍ନୀ ଜାଣ ଅଭିଶାପ ଦେଲା ତାର ହୃଦୟ ମଧ୍ୟରେ। ବାବରେ, ଯଦି ଏ ବ୍ରାହ୍ମଣର ନଥାନ୍ତା ଚରଣ, ଯଦି ଏ ବ୍ରାହ୍ମଣର ନଥାନ୍ତା ଚରଣ, କାହିଁ ଆସନ୍ତେ ସେ ଆମ୍ଭର ଗ୍ରାମ ଯେ। ବାବରେ, ତାହା ଶୁଣି ନାରାୟଣ ଆଗ ହସି ହସି ତାର ସାକ୍ଷ୍ୟକୁ ଘେରିଲେ ବାବରେ, ହସି ହସି ତାର ସାକ୍ଷ୍ୟକୁ ଘେରିଲେ। ନ ରହିବ ମୋର ଚରଣ କଳି ଯୁଗେ, ନ ରହିବ ମୋର ଚରଣ କଳି ଯୁଗେ, ନ ରହିବ ମୋର ଚରଣ, ନ ରହିବା ମୋର ଚରଣ କଳି ଯୁଗେ, ଏଣୁ ମୋର ନାହିଁ ଚରଣ କଳି ଯୁଗେ, ଏଣୁ ମୋର ନାହିଁ ଚରଣ। ବାବରେ କାନ୍ଦି କାନ୍ଦି କର୍ଣ୍ଣ ପତ୍ନୀ ଜନର ଅଭିଶାପ ଦେଲା ସେ ହୃଦୟ ମଧ୍ୟରେ। ସେ କାଁ କହିଲା, ହେ ଭିକ୍ଷାସି ବ୍ରାହ୍ମଣ, ଆଜି ମତେ ଏତେ ସରି କରିଦେଲା ମୋର ପୁଅ କେତେବେଳେ ମାରିକିରି ମାଂସ ଖାଇବା। ଯଦି ଏ ବ୍ରାହ୍ମଣ ନଥାନ୍ତା ଚରଣ, ଇ ଭିକ୍ଷାସି ବ୍ରାହ୍ମଣ ଯଦି ପାଦ ନେଇଥିତା ବୋଇଲେ ବାବରେ ଆଜି ଆମର ଘରକେ ଚାଲି ଚାଲି କାହିଁ ଆଇଥିତା ଆର୍ ମୋର ପୁଅକେ କାହିଁ ମାରିଥିତା। ତେଣୁକରି ଇ ବ୍ରାହ୍ମଣ ଯଦି ପାଦ ନେଇଥିତା ବୋଲେ ଭଲ ହେଇଥିଲା ବୋଲିକି ଅଭିଶାପ କରିଦେଲା। ଭଗବାନ ନିଜେ ବାବରେ ଅଭିଶାପକେ ଗ୍ରହଣ କରିଲେ। ମା ଅସ୍ତ ହେଉ ଅସ୍ତ ହେଉ କହିଲେ ଭଗବାନ କାକେ ଏନ୍ତା ସଂସାର ମୁଇଁ ଏନ୍ତା ଦୁଃଖ ନାଇଁ ଦେଇଥାଇ ଗୋ ମା, ଆର୍ ତମକୁ ଏଇ ଦୁଃଖ ଦେଇଛେ, ତୁଇ କେନ୍ ଅଭିଶାପ ଦେବୁ ମୁଁ ସେ ଅଭିଶାପକେ ଗ୍ରହଣ କରିବି ବୋଇଲେ। ଯେହେତୁ ତୁଇ କହୁଛୁ ତୋର ପାଦ ନାଇଁ ଥିତା ବୋଇଲେ ବୋଲଛୁ, ମୋର କଳି ଯୁଗରେ ପାଦ ନାଇଁ ରହି ଜାଣିଥା ଗୋ ମା, ତୋର ଅଭିଶାପ କରେ ବୋଲିକିରି। ହେଲେ ଗୋ ମା, ହେ କର୍ଣ୍ଣ ପତ୍ନୀ ଏବଂ କର୍ଣ୍ଣ, କର୍ଣ୍ଣ ପତ୍ନୀ ଆଉ କର୍ଣ୍ଣ ଦୁହି ଜଣଙ୍କୁ କହୁଛନ୍, ଇ ମାଂସ ତ ରାନ୍ଧଲା, ମୁଇଁ ତ କଳିଯୁଗରେ ମୋର ପାଦ ନାଇଁ ରହେ, ହେଲେ ତୋର ପୁଅ କେ ଫେନ୍ଟା ତୋର ପୁଅ ବି ଖାଇବା ଏଇ ମାଂସ ବୋଇଲେ।
କହୁଛ। ହଁ। ହଁ। ହଁ।
ତାପରେ କର୍ଣ୍ଣ ରାଜା କର୍ଣ୍ଣ ପତ୍ନୀ ଆସିକି କାନ୍ଦି ପକଉଛନ୍, ହେ ବ୍ରାହ୍ମଣ ଗୋସାଇ, ତୁମର ସାମ୍ନାରେ ମୋର ପୁଅକେ ମାଇଲୁ, ତୁମେ ଦେଖୁଥିଲ ମୁଇଁ ରାନ୍ଧିଲି, আর ଫେର ମୋର ପୁଅ କେନ ପାଇବି ଯେ ଫେର ପୁଅ କେ ଫେର ହେତୁ କରିଦଉଛ, আর କେନ ମୋର ପୁଅ କେ ପାଇମୁ, ମୋର ପୁଅ କେ ତ ଆମେ ନିଜେ ମାରି ଦେଇଛୁ।
କାନ୍ଦୁଛି। ହଁ। ହଁ।
ନାଇଁ ତୁଇ ଯା।
ହଁ।
ଯେତେବେଳେ ବୋଇଲେ ସେ ସମୟରେ କାନ୍ଦି କାନ୍ଦି କର୍ଣ୍ଣ ରାଜା ଏବଂ କର୍ଣ୍ଣର ପତ୍ନୀ ଗାଁ ଖୋଲିକି ଆସିକିରି ଡାକୁଛନ୍, ଆରେ ଆସରେ ଆସରେ ବାପ, ମୋର ବିତି ଏକ ସୋନ ରେ, ମୋର ବିତି ଏକ ସୋନ।
ହଁ। କେନ୍ତା କହୁଛ?
ତାର ଭାବୁଛନ୍ আর କେନ ମୋର ପୁଅ ଆଇବା, আর କେନ ମୋର ପୁଅ ଆଇବା, ଇ ବ୍ରାହ୍ମଣ ମତେ ଆମକୁ ଏତେ ଶାସ୍ତି ଦଉଛେ ସିନା। ହେଲେ ମା ଡାକୁଛି, ଆରେ ଆସରେ ଆସରେ ବାପ, ମୋର ବିତି ଏକ ସୋନ ରେ, ମୋର ବିତି ଏକ ସୋନ। আর ଉଚୁର ହେଲାଣି ବାପ, ତୁଇ କରିବୁ ଭୋଜନ ବା କରିବୁ ଭୋଜନ। ଆରେ ଘୋଡ଼ାରେ ଚଢ଼ି ଆସୁଛି ସେ ବିତି କେଶନ ରେ, ସେ ବିତି କେଶନ। ଆଚମ୍ବିତ ହେଲେ ଦେଖୁ କର୍ଣ୍ଣପତି ଜାନ ରେ, କର୍ଣ୍ଣପତି ଜାନ। ମାବେ এই ସମୟରେ ସେ କର୍ଣ୍ଣକେ କହିଛନ୍ ଭଗବାନ କାଁ ବୋଇଲେ, ଆରେ କର୍ଣ୍ଣ ରାଜା, ଏନ୍ତା କୌଣସି ଯଦି କିଏ ଯଦି ଆଜ ଯଦି ଭିକ୍ଷା ମାଗବା, ଏନ୍ତା ଭିକ୍ଷା ନେଇ ଦେବୁ, ଏନ୍ତା ଭିକ୍ଷା ନେଇ ଦେବୁ। ମୁଇଁ ନିଜେ ଭଗବାନ ଦେଖ ମୋର ଶଙ୍ଖ ଚକ୍ର ଗଦା ପଦ୍ମ ବୋଲିକି ଦେଖେଇ ଦେଇଛନ୍। ଆସିବା ଏନ୍ତା আর କାହାକେ ତୁଇ ସତ କରି ତୋର ପୁଅକେ ମାରିକି କାହାକେ ତାର ନାଇଁ ଦେବୁ। ମୁଁ ନିଜେ ଭଗବାନ ବୋଲିକିରି ତୋର ପୁଅକେ ମୁଇଁ ରଖିଥିଲି ମୋର ଚକ୍ର ହାରରେ, আর ମାୟା ପୁତ୍ରକେ ତୋତେ ମରେ କହିଛେ ତୋର ସତ୍ୟ ମିଳିବାର ଲାଗି ବୋଲିକିରି ଏନ୍ତାର କେବେ କାହାକେ ନାଇଁ ଦେବୁ ରେ ବୋଇଲେ। ତ ତେଣୁକରି ବାବୁରେ ଆଗ ସେ କର୍ଣ୍ଣ ପତ୍ନୀ ଅଭିଶାପରେ ଜାଣ, ଆଗୋ କଳି ବାବୁରେ କଳି ଯୁଗେ ନାହିଁ ମୋର ବେନି ଚରଣ। ଆଗ ସେ କର୍ଣ୍ଣ ପତ୍ନୀ ଅଭିଶାପରେ ଜାଣ, আর କଳି ଯୁଗେ ନାହିଁ ମୋର ବେନି ଚରଣ। ଯେବେ ଅବିଶ୍ୱାସ ଲାଗଇ ଚିତ ବାବୁରେ ଦେଖ ଜଗନ୍ନାଥ ସଂସ୍କୃତି ପଢି ଦେଖ ଲେଖା ହୋଇଛି ତହିଁରେ। ଆଗୋ ପଦ ପଦ ଆଣି ଗୋ ଗୀତ କରି ପୁଣି ଧନ, ପଦ ପଦ ଆଣି ଗୋ ଗୀତ କରି ପୁଣି ଏଟା ଅଧମ ବିପିନ ବୋଲେ ରେ, ଏଟା ଅଧମ ବିପିନ ବୋଲେ ରେ, ସୁନା ଅଧମ ବିପିନ ବୋଲେ, ଏଟା ଅଧମ ବିପିନ ବୋଲେ ଗୋ, ଏ ସୁନା ଅଧମ ବିପିନ ବୋଲେ।
ନାଇଁ ଲୁଚାବା। ହଁ, ଏଥର କାଁ କରି ଏନ୍ତା କରୁଛନ୍ ବୋଲଛେ। ଆମର ଇ ଯେନ୍ ଆମର କାଣା କି ଦୌଲପଦ ଇ ଯାତ୍ରା କମିଟି ଏଇଟା ମେଲା ଢିଲା କାଣା, କାହାର ବନ୍ଧନ ନାହିଁ, କାହାର ରେଷ୍ଟ୍ରିକ୍ସନ ନାହିଁ। ଆମ ଡର କେନ୍ତା ଅଛି ଆପଣମାନେ ଜାଣିଛନ୍ କିବା ଯିଏ ପାରେ ସେ ଜାଣା ବଲା ତାଣା ହେଇପାରିଲା। ଧନ୍ୟ ଧନ୍ୟ, ଆମ କାହାକେ ଧନ୍ୟ କହିବି, କାହାକେ ତ ନାଇଁ କହେ। ଆମର ଏ ଯାତ୍ରା କମିଟିର ଏ କର୍ମକର୍ତ୍ତା ବୃନ୍ଦଙ୍କୁ, ଆମର ପଡ଼ାବାସୀ ମାନଙ୍କୁ ଲାଜ ଲାଗବା କଥା ବାବରେ। ତ ତେଣୁକରି হ্যাঁ, ମାଇ ଘର ତାଙ୍କୁ ଗୋଟେ ପ୍ରଶ୍ନ କରିଥିଲି।
ହଁ।
ହେଲା ଗୋ ମାଇ, ତାହେଲେ ମୁଇଁ ବି ଏখানে ଗୋଟେ ପ୍ରଶ୍ନ କରିବି।
ହଁ। ତମେ ଆମର ଘରକେ ଆସିକରି ଆମକୁ ପ୍ରଶ୍ନ କରିବ?
আর দুসরা କାହିଁ କଲା ମତେ ନାଇଁ ପିଟ।
ଆମକୁ ପ୍ରଶ୍ନ କରିବ?
আর ତମକୁ ନାଇଁ କରିନି, ପ୍ରଶ୍ନ କାହା କରେ?
କାଁଟା କରିବ? କର କର, କହ ତ କହ।
ହଁ, ବାବରେ, ତାହେଲେ ଗୋଟେ କଥାରେ କହିମି ଆଜ୍ଞା।
ଆମର ଯଦି କମିଟି ବାଲେ କାଣା ଯଦି ଭୁଲ କରିଛୁ, ଆମର ପାଟଖଣ୍ଡା କମିଟି ବାଲେ କାଣା ଯଦି ଭୁଲ କରିଛୁ, ସେଟା ମାଫ କରବ କହ।
ହଁ। ହଁ। ମାଫ ନାଇଁ କରିକିରି ଆର୍ ଯାଉଛୁ ଆଜ୍ଞା। ତମର ଏଇନା କାଣା କହେଲା, କାଣା କହିଲା, ଲାଭଟେ କାଣା ଅଛି ଆଜ୍ଞା? ସକାଳ ସାଲାନ ଡର କାଣା ହେଇଛି ତା ଆର୍ କେନ୍ତା କରିଛି ତ? ହଁ, ଯେ ଇ ସଭା ମଣ୍ଡଳୀରେ ଯଦି କାହାକେ ଯଦି ଆମେ ଗୋଟେ କେନ୍ କଥାଟେ କହେମୁ, ଆପଣ ମାନେ କାଲକେ ସକାଳୁ ଇଆଡ଼େ ସାଡ଼େ ଯିବେ, ସେ ଏନ୍ତାଟାକୁ ସେ ସେନ୍ତାଟାକୁ ବୋଲିକିରି ଆମର ବାଉନିବେ। ଲାଭଟେ କାଣା ଅଛି ଆଜ୍ଞା? ହଁ, ଆପଣ କେତେବେଳେ ଚାରମୁଣି ଲେଖେ ବଜେଇ ପାରିବେ? ଏଇ ଜାଗାରେ ଢୁଲ ଧରୁଛ ତ ନା, ଠିକ କଥା।
ନାଇଁ ଆଜ୍ଞା, ମୁଇଁ ପିଲା ଲୋକ ଆଜ୍ଞା।
ଆମ ଆପଣ ଧରୁ ପଦେ ଘଡ଼ି ଅଧେ ବଜାବାର କଥା, ଢୁଲଟା ଛାଡ଼ବାର ନାହିଁ, ଆମର ସେଟିଂ ବିଗିଡ଼ି ଗଲା। ଲାଭଟା କାଣା ଅଛି କୁହନ୍ତୁ? ରସ ଭଙ୍ଗ ହେଇଗଲେ କିଛି ଲାଭ ନାହିଁ। ଏଡ଼େ ବଡ଼ ଆମ ପ୍ରଖ୍ୟାତ ଢୋଲିଆ କି ଜାଣିଛ? କିଥଲ ବାବୁ। ସେ ବାବୁ, ସେ କିଥଲ ବାବୁ କିଣି ବଡ଼ ତାଙ୍କର ପ୍ରେଷ୍ଟିଜକେ ଦେଖିକରି ତାନୁ ଢୋଲ ନାଇଁ ଛଡ଼ାବା।
ତାର ଚାଲା ହେଟା ଆଜ୍ଞା।
ତାର ଚାଲା ହେଲେ କି ଯାହା ଚାଲା, ମାନେ ତାଙ୍କର ପ୍ରେଷ୍ଟିଜ କେତେ ବଡ଼ ଅଛି ଆମର କିଥଲ ବାବୁଙ୍କର। କିଛି ନା, କିଛି ନା, କାଣା ହେଲା କିଏ ଜାଣ, କିଏ କାଣା, ସେ କାଣା ନିଜ ଡରରେ ଆପଣ ତ ଦେଇ ଦଉଛନ୍ ଆଜ୍ଞା ସମସ୍ତଙ୍କୁ, ଆପଣ ତ ଦାୟିତ୍ୱ ସମସ୍ତଙ୍କୁ ଦେଇଛନ୍, ଲାଭ କାଣା ଅଛି ଆଜ୍ଞା? ସକାଳ ସାରା କାଇନ ବାବରେ ଆଗୋ ଗାଲି ପଛେ ଖାଇମି ମାଇ ଗୋ,
କାଁ ହେଲା?
ଗୁଟେ ହାତେ ନାଇଁ ବାଜେ ତାଲିରେ ସରମଲିଆ।
ହଁ।
ବାବରେ ଗାଲି ପଛେ ଖାଇମି, ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି। ମାଏ ଆଜି ପିଲା ପିଲିବ ପଛେ, ଏଇ ବେଲା ଗାଲି ଦେବ ପଛେ, ଆଜି ତମର ଭିତରକେ ଯିବାକେ ପଡବା ମତେ।
ହଁ।
ହଁ, ହେଲେ ତମର ମୁଡ଼କି ହସା, ହଁ, ହେ ତମର ଯେନ୍ ନଥ ପିନ୍ଧା, ହେ ତମର ଲିପଷ୍ଟିକ ମଖା, ମୁଇଁ ସବୁ ମାଇ ଗୋ ଯେତେବେଳୁ ଦେଖିଦେବି ଲୋକ ମାଇ ମନଟା ହେତେବେଳୁ ତମକୁ ଦେଇଦେବି ଲୋ।
ହଁ। ଏ ବାବା।
ହଁ, ତମେ ବି ଦେଇ ଦେଇଛ ଆର୍ ମୁଇଁ ବି ଦେଇ ଦେଇଛି, ସେ ବି ଦେଇ ଦେଇଛି। ବାବୁରେ ଗାଲି ପଛେ ଖାଇମି, ଆଜି ମୁଇଁ କଥାଟେ ହେମି ଲୋ, କଥାଟେ ହେମି, ଗାଲି ପଛେ ଖାଇମି, ଗାଲି ପଛେ ଖାଇମି, ଆଜି କଥାଟେ ହେମି ଗୋ, ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି, ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି, ମାର ପଛେ ଖାଇମି, ଗାଲି ପଛେ ଖାଇମି, ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି। ଗୋପପୁରୁ ଧନ ମଥୁରା ଗଲି, ଗୋପରୁ ମଥୁରା ମୁଇଁ ଯାଇଥିଲି, ମୁଇଁ ଯାଇଥିଲି ଗୋ, ମୁଇଁ ଯାଇଥିଲି। ଏ ଗୋପେ ବସିଥିଲ ତମେ ମୋର ବନି, ଗାଲି ପଛେ ଖାଇମି, ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି, ଆଜି କଥାଟେ ହେମି ଗୋ, କଥାଟେ ହେମି, ମାର ପଛେ ଖାଇମି।
ତାପରେ କାଣା ହେଲା? କାଣା ହେଇ ଜାଣିଛ ତ? ଆଗୋ 8 ବର୍ଷ ଗୋପରେ ଥିଲି, ଆଗୋ 8 ବର୍ଷ ଗୋପରେ ଥିଲି, ତହୁଁ ମଥୁରାକୁ ଗମିଲି ଗୋ, ତହୁଁ ମଥୁରାକୁ ଗମିଲି ଗୋ, ତହୁଁ ମଥୁରାକୁ ଗମିଲି ଗୋ, ତହୁଁ ମଥୁରାକୁ ଗମିଲି ଗୋ, ଅକ୍ରୁର ସଙ୍ଗତେ ମୁଇଁ ଗଲି। ଆଗୋ ଗୋପର ଯୁବତୀ ସର୍ବେ ବସି, ଆଗୋ ଗୋପର ଯୁବତୀ ଗୋ ସର୍ବେ ବିଡ଼ି ବସି, ଏ ଧନ କାନୁଥିଲ ତୁମେ ଗୁନଗୁନି, ଗାଲି ପଛେ ଖାଇମି। ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି। ଆଜି ଧନ କଥାଟେ ହେମି, ମୁଇଁ କଥାଟେ ହେମି, ଗାଲି ପଛେ ଖାଇମି। ବାବୁରେ, ତ ମୁଇଁ ଯେତେବେଳେ ମଥୁରାକେ ପଳେଇ ଗଲି, ତାପରେ ତମେ କାଣା କଥା ଜାଣିଛ ନା? ମା ବାବୁରେ, ଆଗ ମୁହିଁ ଗଲି ମଧୁଭୁବନ, ତୁମେ ଗଲ ସେ ବୃନ୍ଦାବନ ମାଇ, ତୁମେ ଗଲ ସେ ବୃନ୍ଦାବନ ଗୋ, ତୁମେ ଗଲ ସେ ବୃନ୍ଦାବନ। ଆଗ ମୁହିଁ ଗଲି ମଧୁଭୁବନ, ତୁମେ ଗଲ ସେ ବୃନ୍ଦାବନ ଗୋ, ତୁମେ ଗଲ ସେ ବୃନ୍ଦାବନ, ତୁମେ ଗଲ ସେ ବୃନ୍ଦାବନ। ଆଗ ବୃନ୍ଦାବନ ବସିବ ମାଇ ମୋର ରୂପ ବାଛି, ଆଗ ବୃନ୍ଦାବନ ବସି ମୋର ରୂପ ବାଛି ମାଇ ଗୋ, ବୃନ୍ଦାବନରେ ବାସି ବସିକିରି ମୋ ରୂପକେ ବିସ୍ତାର କରିକି ଦେଖି ଦେଖି ଗୋ ମାଏ, ଏ ତମେ ଚିତ୍ର ଆଙ୍କିଥିଲ ସେଠାରେ ପୁଣି, ଏ ତୁମେ ଚିତ୍ର ଆଙ୍କିଥିଲ ସେଠାରେ ପୁଣି ଗାଲି ପଛେ ଖାଇମି। ଆଜି କଥାଟେ ହେମି ଗୋ, କଥାଟେ ହେମି, ମାର ପଛେ ଖାଇମି। ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି। ବାବରେ, ତ ବୃନ୍ଦାବନକେ ଯେବେ ଚାଲିଗଲ, ରାଧା କୃଷ୍ଣଙ୍କ ବିରହରେ ବୃନ୍ଦାବନକେ ଚାଲି ଯାଇଛନ୍। আর সেই ସମୟ ରାଧା ଦେବୀ କାଁ କରିଛନ୍? କୃଷ୍ଣଙ୍କର ରୂପ, କୃଷ୍ଣଙ୍କର ହସ୍ତ, କୃଷ୍ଣଙ୍କର ବଂଶୀ, କୃଷ୍ଣଙ୍କର ଆଖି, କୃଷ୍ଣଙ୍କର ନାସା, କୃଷ୍ଣଙ୍କର ଶ୍ରବଣକେ ହେତୁ କରିକି ସେମାନେ କାଁ କରିଛନ୍ ମୋର ସୁନା? ତାଙ୍କର ହେତୁ କରିକି କାଁ କରିଛନ୍ ମୋର ସୁନା? ବାବରେ, ଚିତ୍ର ଅଙ୍କନ କରିଥିଲେ। ବାବରେ, ଚିତ୍ର ଅଙ୍କନ କରିଥିଲେ କିଏ? ବାବରେ, କିଏ ଚିତ୍ର ଅଙ୍କନ କରିଥିଲେ? ରାଧା ଦେବୀ ଚିତ୍ର ଅଙ୍କନ କରିଥିଲେ। ବାବରେ, ରାଧା ଦେବୀ ଚିତ୍ର ଅଙ୍କନ କରିଥିଲେ। ହେଲେ କାଣା କାଣା ଅଙ୍କନ କରିଥିଲା? ଆଗ ହସ୍ତ ପିଠି, ଆଗ ହସ୍ତ ପିଠି ନାସା ବର, ତାପରେ ମୋର କାଟିଲ ଶିର ଗୋ, ତାପରେ ମୋର କାଟିଲ ଶିର। ହସ୍ତ ପିଠି ନାସା ବର, ଆଗ ହସ୍ତ ପିଠି ନାସା ବର, ତାପରେ ମୋର କାଟିଲ ଶିର ଭାଇ, ତାପରେ ମୋର କାଟିଲ ଶିର ଗୋ, ତାପରେ ମୋର ଅଙ୍କିଲ ଶିର। ଆଗୋ ମୋର ସର୍ବାଙ୍ଗ ଯାକ ତ ଚିତ୍ର ଆଙ୍କିଥିଲା, ଆଗୋ ସର୍ବାଙ୍ଗ ଯାକ ମୋର ଚିତ୍ର ଆଙ୍କିଥିଲା। ହେଲେ ଏ ଧନ ଚରଣ କି ପାଇଁ ଆଙ୍କିଲ ନାହିଁ? ହେଲେ ମୋର ଚରଣ କି ପାଇଁ ଆଙ୍କିଲ ନାହିଁ? ଗାଲି ପଛେ ଖାଇ ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି। ଆଜି କଥାଟେ ହେମି ଗୋ, କଥାଟେ ହେମି, ମାର ପଛେ ଖାଇମି।
ସର୍ବାଙ୍ଗ ଯାକ ଅଙ୍କନ କରିଦେଲ। ସେନ୍ ଜାଗାରେ କୃଷ୍ଣ ଏନ୍ତା ଦିଶୁଥିବେ, କୃଷ୍ଣଙ୍କର ମୁଖ ଏନ୍ତା ଦିଶୁଥିବେ, କୃଷ୍ଣଙ୍କର ଆଖି ଏନ୍ତା ଦିଶୁଥିବେ ବୋଲେ ସବୁ ଜାଗାରେ ଚିତ୍ର ଅଙ୍କନ କରିଦେଲ ମୋର ଧନ। ହେଲେ ଭଗବାନଙ୍କ ପାଦ କାହିଁକି ଅଙ୍କନ ନାଇଁ କଲ? ସରସ୍ୱତୀ ଆଖି କଲ, ନାସା କଲ, ଶ୍ରବଣ କଲ, ହସ୍ତ କଲ, ସବୁ ମୟୂର ଚନ୍ଦ୍ରିକା ବି ଚଢେଇ ଦେଲ। ହେଲେ ଧନ, ମୋର ଚରଣ କାହିଁ ଯେ ସେ ଚିତ୍ରରେ ଅଙ୍କନ ନାଇଁ କଲ? ଇ କଥାଟା ମତେ କହିଦେବା ମୋର ରସା। ଆଗ ଇ କଥା ଦେବ ବତାଇ, ଏଇ କଥା ଦେବ ବତାଇ, ଏଇ କଥାଟା ଦେବ ବତାଇ। ପୁରାଣରେ ପ୍ରମାଣ ଦେ, ପୁରାଣରେ ପ୍ରମାଣ ଦେ, ପୁରାଣରେ ପ୍ରମାଣ ଦେ। ଆଗ ଏଇ କଥାଟା ଦେବ ବତାଇ, ପୁରାଣରେ ପ୍ରମାଣ ଦେ, ପୁରାଣରେ ପ୍ରମାଣ ଦେ ଗୋ, ପୁରାଣରେ ପ୍ରମାଣ ଦେ। ଆଗୋ କେଉଁ ତତ୍ତ୍ୱ ଅର୍ଥ ଥିଲା ରେ ସଙ୍ଗାତ, ହେଲେ କେଉଁ ତତ୍ତ୍ୱ ଅର୍ଥ ଗୋ ଥିଲା ରେ ସଙ୍ଗାତ? ସେ ଧନ ଏ ଗୀତେ ଅଧମ ବିପିନ ଭଣି, ସେ ଧନ ଏ ଗୀତେ ଅଧମ ବିପିନ ଭଣି। ଗାଲି ପଛେ ଖାଇମି, ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି। ଗୋପ ଛାଡ଼ି ମୁଇଁ ମଥୁରା ଗଲି, ଗୋପ ଛାଡ଼ି ମୁଇଁ ମଥୁରା ଗଲି, ମଥୁରା ଗଲି ମାଇ ମଥୁରା ଗଲି ଗୋ ମଥୁରା ଗଲି। ଏ ତୁମେ ବସି କାନ୍ଦୁଥିଲ ହେ ଉର୍ଗୁନି, ଏ ତୁମେ ବସି କାନ୍ଦୁଥିଲ ହେ ଉର୍ଗୁନି, ଗାଲି ପଛେ ଖାଇମି, ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି। ଏଇ କଥାଟା କହିଦେବ ଧନ।
ଆଜ୍ଞା ରସିକି କଣ
ହଁ, ଆଗୋ ସହଚାରୀ ଶୁଣ ଧୀରେ, ଆଜ ଥିଲି ମୁଁ କଦମ୍ବ ମୂଳେ। ଆଗୋ ସହଚରୀ ଶୁଣ ଧୀରେ, ଆଜ ଥିଲି ମୁଁ କଦମ୍ବ ମୂଳେ। ଏକାରେ ରାଧିକା ସ୍ନାନ ଫେରତି ଦେଖିଲି ମୋର ନେତ୍ରରେ ଓ ସଜନୀ, ଦେଖିଲି ମୋର ନେତ୍ରରେ। ଆଗୋ ସହଚରୀ ଶୁଣ ଧୀରେ, ଆଗୋ ସହଚରୀ ଶୁଣ ଧୀରେ, ଆଜ ଥିଲି ମୁଁ କଦମ୍ବ ମୂଳେ। ଏଠାରେ ରାଧିକା ସ୍ନାନ ଫେରତିଲେ, ଦେଖିଲି ମୋର ନେତ୍ରରେ ଗୋ ସଜନୀ, ଦେଖିଲି ମୋର ତାକୁ ବହନେ ଆଣ ମୋ ପାଶ, ଆଜ କରିବ କେଲି ରସ। ତାକୁ ବହନେ ଆଣ ମୋ ବାସ, ଆଜ କରିବ କେଶୀ ରସ। ଏଥିପାଇଁ ତୋତେ ଡାକିଲି ମୁଁ ରାତ୍ରେ, ଅଧମ ବିପିନ ଭାଜ୍ୟା ଗୋ ସଜନୀ, ଅଧମ ବିପିନ ଭାଜ୍ୟା। ମାଇଗୋ, ହେନ୍ତା ଆମର ସୁନା ମତେ କହିଦିଅ, ଯେତେବେଳେ ବୃନ୍ଦାବନରେ ମୋର ବିରହ ଯାଇଥିଲା, ସେଇ ସମୟରେ ମୋର ସର୍ବାଙ୍ଗ ଚିତ୍ର ଅଙ୍କନ କରିଦେଲା, ହେଲେ ମୋର ଚରଣ କାହା ହେଲା ଯେ ନାଇଁ ଚିତ୍ର କଲା ବା ଅଙ୍କନ ନାଇଁ କଲା, ଏଇ କଥା ମତେ କହିଦିଅ ମୋର ରସ।
ବାବୁ ଗୋ,
ହଁ, କେନ୍ତା?
ତମଟା ଚାପି ଧରି ରଖ ନେବ ତାଲା ମତେ ହେଟା ପସନ୍ଦ।
ହଁ,
ଏ ନନୀ, ଚାଲ ଆମେ କହିଦେବା। ଏ ବନି ତୋ ବାବୁଜୀকে ପଚାର କହିଦେବା, ଚାଲ।
ଲୋଡ ମରା ବନ୍ଦ କରିଦିଅ ଏଠାରେ ନା କାଣାର କାଣାଟା ହଉଛି ଯେ ମାରୁଛନ୍।
ଏ ବନି,
ବନା ହାତୀ ତ ପଡଲା।
ହେଲେ ଗୋଟେ କଥା, ତାହେଲେ ବାବୁକୁ କହିଦେବା ଏଇଟା। ହେଲେ ଭଗବାନଙ୍କ ଚରଣ କାହାର ବିନା ଅଙ୍କନ, ତମ ସବୁ ଚିତ୍ର ଅଙ୍କନ କଲ, ହେଲେ ମୋର ଚରଣ କାହାର ତୁମେ ଅଙ୍କାଲ ବନି? ତାହେଲେ କହିଦେବା ବାବୁ ଗୋ, ଆମ ଅକ୍ରୁର ସଙ୍ଗେ ତ ମଥୁରା ଗଲ। ବାବୁ ଗୋ, ଶୁଣ ହେତୁ କରି ପ୍ରଶ୍ନ ଉତ୍ତର।
ହଁ।
ଅକ୍ରୁର ସଙ୍ଗେ ତ ମଥୁରା ଗଲ, ଆରେ ଶୂନ୍ୟ ଦିଶିଲା ଗୋପ ଭୁବନ, ମୁହିଁ ଚଲିଲି ତହୁଁ ବୃନ୍ଦାବନ ଯେ ଆକୁଳେ କରି କ୍ରନ୍ଦନ। ଆରେ ତୋର ରୂପ ଗୁଣ ମନେ ସୁମରିଣ, ମୁଇଁ ତୋର ରୂପ ଗୁଣ ବା ମନେ ସୁମରିଣ, ଏକ ଚିତ୍ର କଲି ଅଙ୍କନ ମୋହନ। ଲୁହ ଝରୁଥାଏ ପୁନ। ଚିତ୍ର କଲି ଅଙ୍କନ ମୋହନ, ଲୁହ ଝରୁଥାଏ ପୁନ। ଏମାନେ ଯେତେବେଳେ ଅକ୍ରୁର ସଙ୍ଗେ ମଥୁରାକେ ପଳେଇ ଗଲେ, କାଁ ହେଲା ଜାଣିଛ? ସେଇ ଗୋପ ଭୁବନ ପୁରା ସୁନା ହେଇଗଲା, ଶୂନ୍ୟ ଦିଶିଗଲା।
ଶୂନ୍ୟ ଦିଶିଗଲା। ହଁ।
ମାନେ ତ ପଳେଇ ଗଲେ, ମୁଇଁ କାଁ କରସି ଭଗବାନ, ମୁଇଁ ଏକଲା ହେଇଗଲି ବୋଲି ଆର୍ ମୁଇଁ ସିଧା ସେନୁ ବୃନ୍ଦାବନକେ ପଳେଇ ଆସିଲି। ଆର୍ ବୃନ୍ଦାବନକେ ଆସିକରି ଯେତେବେଳେ ରୂପ ଗୁଣ ମାନେ ହେତେ ହେଇକରି ତାର ଚିତ୍ର ମୁଇଁ ଅଙ୍କନ କରିଦେବନି।
ମାନେ କେନ୍ ଚିତ୍ର ଅଙ୍କନ କରିଥିଲା?
ବାବୁ ଗୋ, ସାବଧାନେ ଶୁଣ ନାଗର ବର, ପ୍ରଥମେ ଅଙ୍କନ କଲି ତ ଶିର, ଆରେ ଶିରରେ ଖଞ୍ଜିଲି ଚନ୍ଦ୍ରିକା ଚୂଳ, ନାସା ମୁଖ କର୍ଣ୍ଣ ହସ୍ତ ବରଜେ ହସ୍ତେ ଧରାଇଲି ବଂଶୀ, ଆରେ ପେଟ ଅଣ୍ଟା ବକ୍ଷ ଅଙ୍କନ କରିଣ।
ହଁ। ହଁ।
ମୁଇଁ ପେଟ ଅଣ୍ଟା ବକ୍ଷ ଅଙ୍କନ କରିଣ, ରୋଦନ କରିଲି ବସି ମୋହନ। ଲୁହ ଝରୁଥାଏ ଖସି। ରୋଦନ କରିଲି ବସି ମୋହନ, ଲୁହ ଝରୁଥାଏ ଖସି।
ମୁଇଁ ତାଙ୍କର ଚରଣ ଆଙ୍କିଲା ବେଳକି ମୁଇଁ ଆଙ୍କିଲି ଗଲା ଫେରି ଆସି ଜାଣିଛ। ହେଲେ କାଁ ହେଲା ଯେ ନାଇଁ ଆଙ୍କିଲି ତମର ଚରଣ?
କହ କହ।
ବାବୁ ଗୋ, ଆଗ ଭାବିଲି ଚରଣ ଦେଲେ ଆଙ୍କିଲ କାଲେ ଚାଲିଯିବୁ ମଥୁରାପୁର। ଆରେ ତେଣୁ ତ ଚରଣ ଆଙ୍କିଲି ନାହିଁ, ତ ପ୍ରେମ ଭକ୍ତିରେ ପାଗଳ ହୋଇ ଯେ ସେ ଚିତ୍ରକୁ ଦେଖି ଦେଖି ଫେର ଇ ଚିତ୍ରର ଗୁଣ ବି ତିଆରି କରିଦେବି, ତାଙ୍କର ଚରଣ ବି ବଢ଼େଇ ଦେବି। ଇ ଫଟୋ କାଲେ ଫେର ପଡ଼ିଯିବେ କାହିଁ ମାନେ ଗଲା ହେ ମଥୁରାକେ ପଡୁଥା କାନ୍ଦୁଥା তোমার ସେ ଚରଣ ସିନା
ତମର ଭକ୍ତି।
ବାବୁ ଗୋ।
ହଁ।
ଆଗ ଭାବିଲି ଚରଣ ଦେଲେ ଆଙ୍କିଲ କାଲେ ଚାଲିଯିବୁ ମଥୁରାପୁର। ଆରେ ତେଣୁ ତ ଚରଣ ଆଙ୍କିଲି ନାହିଁ, ତ ପ୍ରେମ ଭକ୍ତିରେ ପାଗଳ ହୋଇ ଯେ ସେ ଚିତ୍ରକୁ ଦେଖି ଦେଖି। ଆରେ ଧୈର୍ଯ୍ୟ ଧରି ତହୁଁ ଦିନ କଟାଇଲି, ମୁଇଁ ଧୈର୍ଯ୍ୟ ଧରି ତହୁଁ ଦିନ କଟାଇଲି। ବିପିନ ପଦ ଇତି ମୋହନ ଧନ୍ୟ ରାଧା ପ୍ରେମ ଭକ୍ତି। ବିପିନ ପଦ ଇତି ମୋହନ ଧନ୍ୟ ରାଧା ପ୍ରେମ ଭକ୍ତି। ହେଲେ ଆମକୁ ତ ଏନ୍ତା କଥାଟା କି ପଚରାଲେ କି ହେଲେ ଆମେ ଆମର ଗୋଟେ ଜବାବ ମାଗବା ହେଲା।
ରନିଂ କର।
କେ ବନି?
ଆର୍ ତୁଇ ନାଇଁ ଅଟକି ରେ ମା।
ହେଲେ ଦିନେ କାଁ ହେଇଥିଲା ଜାଣିଛ?
ଏ ମତେ ବି ଜବାବ ମାଗବ?
ହଁ, ତମକୁ ଜବାବ ମାଗିବି।
ମାଗ, କାଇଁ ଜବାବ ମାଗୁଛ ଯେ ମାଗା।
ମତ ଜବାବ ଦେବୁ ଏ କ୍ଷଣିରେ, ମତ ଜବାବ ଦେବୁ ଏ କ୍ଷଣିରେ। କହ୍ନେଇ କହ୍ନେଇ କହ୍ନେଇ, ମତେ କିମ୍ପାନେ କଲୁ ରାଣୀ। ଏ ବନି, ମତେ କିମ୍ପାନେ କଲୁ ରାଣୀ।
କହ୍ନେଇ କହ୍ନେଇ କହ୍ନେଇ,
ମତ ଜବାବ ଦେବୁ ଏ କ୍ଷଣି,
ମତ ଜବାବ ଦେବୁ ଏ କ୍ଷଣିରେ। କହ୍ନେଇ କହ୍ନେଇ କହ୍ନେଇ,
ମତେ କିମ୍ପାନେ କଲୁ ରାଣୀ।
କାଁ ବୋଲ, କାଁ ବୋଲ?
ମତେ ମାନେ ରାଣୀ ଦିନେ ବି ନାଇଁ କହିଲ ବନି। ହେଲେ କହି ଦଉଛେ ଦେଖ, ମତେ କିମ୍ପାନେ କଲୁ ରାଣୀ, ମତେ କିମ୍ପାନେ କଲୁ ରାଣୀ ରେ।
କହ୍ନେଇ କହ୍ନେଇ କହ୍ନେଇ,
ମତେ ଜବାବ ଦେବୁ ଏ କ୍ଷଣି, ମତେ ଜବାବ ଦେବୁ ଏ କ୍ଷଣିରେ।
କହ୍ନେଇ କହ୍ନେଇ କହ୍ନେଇ।
ଇ ତାଙ୍କର କେନ୍ ଜାଗାରେ ବୁଲାଇଲ ବାବୁ ଗୋ? ଆଗ ପାଦରେ ଅଛି ତ ନଖରେ ଅଛି। ପାଦରେ ଅଛି ତ ନଖରେ ଅଛି, ରକ୍ତରେ ଅଛି ତ ମାଂସରେ ଅଛି ଗୋ, ମାଂସରେ ଅଛି। ପାଦରେ ଗଲା ଅଛି, ଇ ନଖରେ ଗଲା ଅଛି, ଇ ରକ୍ତରେ ଗଲା ଅଛି, ତାଙ୍କର ମାଂସରେ ଗଲା ଅଛି। ଆଗ ପାଦରେ ଅଛି ତ ନଖରେ ଅଛି, ରକ୍ତରେ ଅଛି।
ଅଛି, ଭୋକରେ ବି ଅଛି,
ଶୋଷରେ ବି ଅଛି।
ହେଲେ ମତେ ତୁଇ ଚିହ୍ନିଲୁ
ନାଇଁ ରେ,
ହେଲେ ମତେ ତୁଇ ଚିହ୍ନିଲୁ
ନାଇଁ ରେ।
କହ୍ନେଇ
କହ୍ନେଇ କହ୍ନେଇ,
ହେଲେ ମତେ ତୁଇ ଚିହ୍ନିଲୁ ନାଇଁ ରେ।
ହେଲେ ହେଲେ ମତେ ତୁଇ ଚିହ୍ନିଲୁ ନାଇଁ ରେ। କହ୍ନେଇ କହ୍ନେଇ କହ୍ନେଇ।
ଏ ବନି, ହେଲେ আর ଗୋଟେ କଥା।
କାଁ କଥା?
ବାବୁ ଗୋ, ଆଗ ହୃଦୟରେ ଅଛି ତ ଗଳାରେ ଅଛି, ପବନ ସ୍ୱରୂପ ନାସାରେ ଅଛି, ନାସାରେ ଅଛି। ଏ ବନି, ଇ ହୃଦୟରେ ଗଲେ ତାଙ୍କର ଅଛି, ଇ ଗଲାରେ ଗଲେ ଅଛି, ଇ ପବନ ସ୍ୱରୂପ ତାଙ୍କର ନାସାରେ ଗଲା ମୁଇଁ କହୁଛେ ବନି। ହେଲେ ଗୋଟେ କଥା, ଆଗ ହୃଦୟରେ ଅଛି ତାର ଗଳାରେ ଅଛି, ପବନ ସ୍ୱରୂପ ନାସାରେ ଅଛି, ନାସାରେ ଅଛି, ହୃଦୟରେ ଅଛି ତାର ଗଳାରେ ଅଛି, ପବନ ସ୍ୱରୂପ
ନାସାରେ ଅଛି ଗୋ, ନାସାରେ ଅଛି।
ହେଲେ କେଉଁ ଦୋଷ କଲି ମୁହିଁ,
ହେଲେ କେଉଁ ଦୋଷ କଲି ମୁହିଁ ରେ?
କହ୍ନେଇ
କହ୍ନେଇ କହ୍ନେଇ,
ମତେ ଜବାବ ଦେବୁ ଏ କ୍ଷଣି,
କହ୍ନେଇ
ମତେ ଜବାବ ଦେବୁ ଏ କ୍ଷଣି ରେ।
କହ୍ନେଇ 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 କହ୍ନେଇ।
ଇଟା ପାଦରୁ ଶିର ଯାଇ ତମର ସବୁରେ ମୁଁ ବାସସ୍ଥାନ କରୁଛେ ବନି।
ହଁ।
ଇ ତମର କେନ୍ ଜାଗାରେ ନାଇଁ ଲୋ?
ଆମ
ଏ ବନି ବାବୁ ଗୋ, ନା ତମେ କହ ତ, ତମର କେନ୍ ଜାଗାରେ ମୁଇଁ ନାହିଁ?
ସବୁଠାନେ ଅଛ,
ତମର ନଖରେ, ପାଦରେ, ମାଂସରେ କି ହୃଦୟରେ, ଇ ଗଳାରେ, ଇ ଆଖି, ନାକ, କାନ ସବୁ ହେଲେ ମୁଇଁ କାଇଁ ଦୋଷ କଲି ଯେ ମତେ ରାଣୀ ନାଇଁ କଲ?
ସବୁଠାନେ ଅଛ ଗୋ ମାଇ।
ଏ ଗୋଟେ କଥା, ଇ ତମର କେନ୍ ସ୍ଥାନେ ନାଇଁ?
ରାଣୀ ନାଇଁ କଲି।
ମତେ କେନ୍ତା ଦୁଃଖ ଦେଇଛ ଜାଣିଛ?
କେନ୍ତା ଦୁଃଖ?
ବାବୁ ଗୋ, ହେଲେ ତୋର କେଉଁ ସ୍ଥାନେ ନାହିଁ ଯେ ହେଲି
ବିବାହ ବି ମତେ ନାଇଁ କଲୁ ରାଣୀ ଗୋ, ନାଇଁ କଲୁ ରାଣୀ।
ଏ ବନି, ଇ ତମର କେନ୍ ସ୍ଥାନେ ନାଇଁ? ଏ ବନି, ଅଷ୍ଟପାଟବଂଶୀ ରାଣୀକି ବିବାହ ହେଲେ ଆରେ ରାଣୀ କଲେ ଲୋ ବନି।
ବିବାହ ହେଲେ। ହଁ।
ମତେ ଗଲେ ତ ବିବାହ ହେଇଥିଲେ,
ମତେ ରାଣୀ କେନ ନାଇଁ କରିଲ?
ମତେ ଗଲା ବିବାହ ହେଇଥିଲେ ଲୋ ବନି। ହେଲେ ମତେ କାଣା ଲାଗି ରାଣୀ ନାଇଁ କରିପାରିଲେ?
କାଁ ଗୋଟେ ଥିବ ଘଟଣା।
ଏ ବନି, ଈଶ୍ୱର କେଉଁ ସ୍ଥାନେ ନାହିଁ ଯେ
ହେଲି ମଣି।
ବିବାହ ବି ମତେ
ନାଇଁ କଲୁ ରାଣୀ ଗୋ, ନାଇଁ କଲୁ ରାଣୀ।
କେଉଁ ସ୍ଥାନେ ନାହିଁ ଯେ
ହେଲି ମଣି।
ବିବାହ ବି ମତେ
ନାଇଁ କଲ ରାଣୀ ଗୋ, ନାଇଁ କଲ ରାଣୀ।
ପୁରାଣ ପ୍ରମାଣ କହବା ପଦନ,
ପୁରାଣ ପ୍ରମାଣ କହବା ପଧନ।
ମୁଖ ବିପିନ
ଲଳିମିରେ।
କହ୍ନେଇ କହ୍ନେଇ। ଏ ବନି, ଅଷ୍ଟପାଦ ବଂଶୀ କି ମାନେ ଦିନେ ବିବାହ ହେଇକରି ସମସ୍ତଙ୍କୁ ରାଣୀ କଲେ ରେ ବନି। ହେଲେ ମୁଇଁ ତ ବିବାହ ହେଇଥିଲି। ଏଟାଙ୍କର ଚରଣ ଋଷି ଯାଏ, ଏଟାଙ୍କର ସବୁ ସ୍ଥାନରେ ବଡ଼ ବାସସ୍ଥାନରେ ବନି ସବୁବେଳେ ତାଙ୍କର ଅଛେ। ହେଲେ ମତେ ତ ବିବାହ ହେଇଥିଲେ, ମତେ ବିବାହ ହେଇକରି ମତେ କାଁ ହେଲା ଯେ ରାଣୀ ନାଇଁ କରିପାରିଲେ ରେ ବନି? ମତେ କାଁ ହେଲା ଯେ ରାଣୀ ନାଇଁ କଲି?
ହଁ ହଁ,
ଆନ୍ସର ଦେଇଦିଅ।
ମୁଇଁ କହିଦଉଛେ ମୋର ଧନ। ବାବରେ, କେଡ଼େ ବଡ଼ ସୁନ୍ଦର କଥାଟେ, ଭାବ ଭକ୍ତି, ପ୍ରେମ ଭକ୍ତି ଏଇ ଜାଗାରେ ପୁରିଛେ। କେନ୍ତା କଥା ଅଛି? ଆରେ ପ୍ରେମିକ ଏବଂ ପ୍ରେମିକାର ତାର ହୃଦୟର କାହାଣୀ ଏଇଟା, ସ୍ୱାମୀ ଏବଂ ସ୍ତ୍ରୀର ଏଇଟା ହୃଦୟର କାହାଣୀ। ବାବୁ, ଟିକେ ବୁଝେଇ ଦେବାକେ ପଡବା। ହେ ତୋର ପ୍ରଶ୍ନ ଶୁଣେ ବାବରେ, ପ୍ରଶ୍ନ ଶୁଣିଲ ରାଧା ରାଣୀ, ହେ ତୋର ପ୍ରଶ୍ନ ଶୁଣିଲ ରାଧା ରାଣୀ, ମୋର ଆଖି ପାଣି ଭାଇ, ଆଖି ପାଣି, ଆଖି ପାଣି। ଆଗୋ ତୁହି ଯିବା ମୁଁ ପରମ ଭାଇ, ଆଗୋ ତୁହି ଯିବା ମୁଁ ପରମ, ଏଟା ଜାଣନ୍ତି ତୁ ଜାନି ଭାଇ, ଜାଣନ୍ତି ତୁ ଜାନି ଗୋ, ଜାଣନ୍ତି ତୁ ଜାନି। ଆଗୋ ସର୍ବାଙ୍ଗ ଶରୀରେ ମୋର, ଆଗୋ ସର୍ବାଙ୍ଗ ଶରୀରେ ମୋର ଭାଇ, ଏ ଧନ ତୋର ବାସ ସ୍ଥାନ ଭାଇ, ତୋର ବାସ ସ୍ଥାନ। ଆଗୋ ତୁହି ନଥିଲେ କି ପିଣ୍ଡେ, ଆଗୋ ତୁହି ନଥିଲେ କି ପିଣ୍ଡେ, ଏ ମୋର ରହିବ ପରାଣ ଭାଇ, ରହିବ ପରାଣ ଗୋ, ରହିବ ପରାଣ। ବାବରେ, ରାଧା ଏବଂ କୃଷ୍ଣ ପ୍ରେମିକ ଏବଂ ପ୍ରେମିକା ଯୁଗଳ ବୃନ୍ଦାବନରେ ସେ କଦମ୍ବ ମୂଳର ଯମୁନା ତଟରେ କୃଷ୍ଣ ଏବଂ ରାଧା ଖିଆଲ ଖିଆଲ ଆକାରରେ ସେମାନେ ବିବାହ ହେଇଥିଲେ। ବାବା, ହେଲେ ବିବାହ ହେଇ ପଛେ କାଁ ହେଲେ ମତେ ରାଣୀ ନାଇଁ କଲ ବୋଲିଛନ୍। ତାହେଲେ କାଁ ହେଲେ ରାଣୀ ନାଇଁ କଲେ? ଆଗୋ କପାଳ ଲେଖନ କଥା, ଏ ଧନ କପାଳ ଲେଖନ କଥା ଭାଇ, ଧନରେ କେ କରିବୁ ଆନ ଭାଇ, କେ କରିବୁ ଆନ। ବାବରେ ହେଉଛି ବାବରେ ବ୍ରହ୍ମା ବିଷ୍ଣୁ ହେଉ ପଛେ, ହେଉ ତ୍ରିଲୋଚନ ମାଇ, ହେଉ ତ୍ରିଲୋଚନ। ଆଗ ତୋତେ ବାଧା, ଏ ଧନ ତୋତେ ଥାଇ ଦେବେ ମୁନି, ଆଗ ତୋତେ ଥାଇ ଦେବେ ମୁନି ମାଇ, ମଥୁରାକୁ ଗଲି ଭାଇ, ମଥୁରାକୁ ଗଲି। କାନ୍ଦି କାନ୍ଦି ମଥୁରାରେ ମାଇ, ମୁଇଁ ତ ଦିନ କଟାଇଲି ମାଇ, ଦିନ କଟାଇଲି। ଆଗ ତୋତେ ବାଧା ଲାଗିଲେ କି ମାଇ, ମତେ ବାଧା ନାହିଁ ମାଇ, ମତେ ବାଧା ନାହିଁ ଗୋ, ମତେ ବାଧା ନାହିଁ। ଏ ମୋର ସର୍ବାଙ୍ଗ ଶରୀରେ ମୋର ମାଇ, ମାଇ
କାଁ ହେଲା?
ମୋର ପାଦରେ ଅଛ, ଏ ମୋର ନଖରେ ଅଛ, ମୋର ମାଂସରେ ରକ୍ତ ଭାବରେ ବହୁଛ, ମୋର ନାସାରେ ପବନ ସ୍ୱରରେ ବହୁଛ, ମୋର ନୟନରେ ପଲକ ଆକାରରେ ତୁମେ ଅଛ, ମୋର ମୁଖରେ ତୁମେ ମଧୁର ଆକାରରେ ଅଛ। ହେଲେ ମୋର ଧନ, ଏ ମୋର ସର୍ବାଙ୍ଗ ଶରୀରେ ମୋର ଅଛୁ ରାଧା ମାଇ ଗୋ, ଅଛୁ ରାଧା ମାଇ। ହେଲେ ଭାଗ୍ୟରେ ମୋର ଧନ ମାଲିରେ ତୁଇ ନଥିଲୁ ଗୋ ମାଇ, ତୁଇ ନଥିଲୁ ରେ ମାଇ। ଆଗୋ ସର୍ବାଙ୍ଗ ଶରୀରେ ମୋର ଆଗୋ ଚାନ୍ଦ ମୁନି ମାଇ, ଥିଲୁ ଚାନ୍ଦ ମୁନି। ହେଲେ କି କରିବି ମୋ ଚାନ୍ଦ ମୁନି ରେ, ଆଗୋ କି କରିବି ମୋ ଚାନ୍ଦ ମୁନି, ତୁଇ ମୋର ଭାଗ୍ୟରେ ଗୋ ନାହିଁ, ମୋର ଭାଗ୍ୟରେ ତୁଇ ନାହିଁ ମାଇ, ଭାଗ୍ୟରେ ତୁଇ ନାହିଁ। ବାବୁରେ, ମୋର ମାଇକେ ଏକଲା ବାଜୁଛେ। ଆମେ କେତେ ଭଲ ପାଇବା ହେଇଥିଲୁ ଛୁଆ ବେଲୁ। ଆମେ ଯମୁନା ନଦୀରେ ବିହା ହେଇଥିଲା, କେତେ ମଜା ମଜଲିସ କରିଥିଲା, କେତେ ଏନ୍ଜୟ କରିଥିଲା ଆମର ଧନ। ହେଲେ କାଁ କରବ, ସର୍ବାଙ୍ଗ ଶରୀରେ ମୋର ଅଛୁ ରାଧା ମାଇ ରେ, ଅଛୁ ରାଧା ମାଇ। ହେଲେ କି କରିବି ମୋର ଧନ ମାଲି ରେ, ଆଗୋ କି କରିବି ଧନ ମାଲି, ତୁଇ ମୋର ଭାଗ୍ୟରେ ଗୋ ନାହିଁ ମାଇ, ଭାଗ୍ୟରେ ମୋର ନାହିଁ। ଆଗୋ ତେଣୁ କରି ଏକେ ଭଲ ପାଇ, ଆଗୋ ତେଣୁ କରି ବିବାହ ହୋଇ ଯେ ତୋତେ ନାଇଁ କରି ରେ ରାଣୀ, ତୋତେ ନାଇଁ କରି ରେ ରାଣୀ। ଆରେ ମଥୁରାରୁ ଗଲି ଧନ ଧନ ଦ୍ୱାରକା ନଗର ମାଇ, ଦ୍ୱାରକା ନଗର। ଆଗୋ ଅଷ୍ଟପାଟ ବଂଶୀ ଧନ ବିବାହ ହେଲି ରେ ତତ୍ପର, ମୁଇଁ ହେଲି ରେ ତତ୍ପର। ଆରେ ରାଧା ନଥିବାରୁ ମତେ ଆଗୋ ତୁହି ନ ଥିଲୁ ଗୋ ମାଇ, ମତେ ଲାଗେ ଚିହ୍ନା ଚିହ୍ନା, ହେଲେ ଲାଗେ ଚିହ୍ନା ଚିହ୍ନା। আর ଦ୍ୱାରକା ବାବରେ, ଦ୍ୱାରକା ରେ ରାଧା ହେଲି, ମୋର ରାଣୀ ନା ସିନା, ମୋର ରାଣୀ ନା ସିନା। ଅଷ୍ଟପାଟବଂଶୀ ରାଣୀ ସିନା ହେଇଥିଲି ରେ, ହେଲେ ଧନା ତୋର ଜାଗାରେ ସେ ଶୂନ୍ୟ ସ୍ଥାନକେ ପୂର୍ଣ୍ଣ କରବା ଲାଗି ଅଷ୍ଟପାଟବଂଶୀ ମଧ୍ୟ ହାରି ଯାଇଥିଲେ ଧନା। ତୁମେ ଦେଖିବ ଯେତେବେଳେ କି ମୋର ହୃଦୟର ବୃନ୍ଦାବନ, ଏ ମୋର ହୃଦୟର ବୃନ୍ଦାବନ, ଏ ଧନ ଲାଗୁଛି ଲାଚିନା ଭାଇ, ଲାଗୁଛି ଲାଚିନା। এটা ଅଧମ ବିପିନ ହୃଦୟ ଏ ଧନ କରିଛି ଭାବନା ମାଇ, କରିଛି ଭାବନା ଗୋ, କରିଛି ରଚନା। ରସିକ ଶେଖରಂ କୃଷ୍ଣಂ ନବୀନ କେଳିଲମ୍ପଟಂ ଯଶୋମତି କୈଶୋରକಂ ଭବାବ୍ଧିକର୍ଣ୍ଣଧାରକಂ କରାରବିନ୍ଦ ଭୂଧରಂ ପ୍ରବୁଦ୍ଧಂ ବନ୍ନିପାୟିनं ରସାଳ ବେଣୁବାୟକಂ କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ। ହେ ରସିକ ଶେଖରಂ କୃଷ୍ଣ, ହେ ନବୀନ କେଳି ଲମ୍ପଟ, ହେ ଯଶୋମତି କନ୍ୟା, ହେ ମନ୍ଦାର ଧରା କୃଷ୍ଣ, ହେ ସେ କାଳିଆ ଦଳନ କୃଷ୍ଣ ଭଗବାନ ସେ ସାଇନା ବାବୁଙ୍କର ସର୍ବାର୍ଥ ଶାନ୍ତି ହଉ ବଲାନ ଦେଖବାର, ବିଦ୍ୟାବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେଉ ବଲାନ ଦେଖବାର, ଜହ ଜହ ପାଠ ପଢୁ ବଲାନ ଦେଖବାର, ବଡ଼ ହେଲେ ଚାକିରି କରୁ ବଲାନ ଦେଖବାର, ଆଉ ଦେଖବାର ଯେ ଚାହିଁ ଗଲେ ଯୁକ୍ତ ହେଉ ବଲାନ ଦେଖବାର, আর ଚାହିଁ ଗଲେ ମା ପାଟ ଖଣ୍ଡା ତାର ତାର ଘଣ୍ଟ ଘୁରିକି ରଖିଥାନ୍ତୁ ବୋଲାନ ଦେଖବାର, ମା ସୁରେଶ୍ୱରୀ ଘଣ୍ଟ ଘୁରିକି ରଖିଥାନ୍ତୁ ବୋଲାନ ଦେଖବାର, ଆଉ ଦେଖବାର। ମାଇ ଗୋ, ମୋର ସର୍ବାଙ୍ଗ ଶରୀରରେ ତମେ ଅଛ।
ହଁ।
ହେଲେ ଛୁଆ ଦିନୁ ଏତେ ଭଲ ପାଇଥିଲା, ହେଲେ କାଁ କରବ ଧନ, ବଡ଼ ହେଲା କି ବିହା ହେଇକି ରାଣୀ ସେ ନାଇଁ କରିପାରିଲି। କାହିଁକି ହେଲେ ମୋର ଭାଗ୍ୟରେ ତମେ ନାଇଁ ଥାଇବ ମୋର ଧନ।
କାହିଁକି?
ହେଲେ ସର୍ବାଙ୍ଗ ଶରୀରରେ ମତା ତମେ ଅଛ ବି, ଥିଲ ବି, ରହିବ ବି, ହେଲେ ଧନ ମୋର ଭାଗ୍ୟରେ ନାଇଁ ଥାଇ ବୋଲିକି ତମକୁ ସବୁଠାନେ ମୋର ଥିଲା, ହେଲେ ମୋର ଭାଗ୍ୟରେ ନାଇଁ ଗୋ ରସ, ସେଥିରେ ତୁମକୁ ରାଣୀ ନାଇଁ କରିପାରିଲି।
ସେଥିଲାଗି
ହେଲା ମୋର ଧନ।
ଏ ବାର୍ତ୍ତା ହେଲା ଯେ ଭାଗ୍ୟରେ ଯଦି ତମର ନାହିଁ, ଏ ବନି କବାଟ ହେଲେ କେନ୍ତା କରି ଖୋଲିବୁ?
ହଁ ହଁ ହଁ, କେନ୍ତା ଇ କବାଟ ଖୋଲବାଟା ଭାଗ୍ୟ ହେନ୍ତା ନାଇଁ ହେଇପାରେ।
ହଁ, ହେନ୍ତା ନାଇଁ
ତମେ ଶିକଲା ଖୋଲିଲେ ତ ହେଲା ଗୋ।
ନିକଲା ଖୋଲେ। ଏ ବନି ତାହେଲେ ଏଥିରେ ଫେର ଗୋଟେ ପଚରାମା ହେଲା।
ମୁଇଁ ଖୋଲମି ବେଲେ କହ, ମୋ ବୋହୁ ଖୋଲିଲେ କାଁ ହେଇପାରେ?
ଏ ବନି ଏତେ ବି ତାହାକୁ କରି କରି ଗଲା ବି ତାଙ୍କର ଭାଗ୍ୟରେ ନାଇଁ ଯେ ମତେ ରାଣୀ ନାଇଁ କଲି। ଏଥର ତ ପନ୍ଦେ ପନ୍ଦେ ବତାମା ହେଲା। ବାବୁ ଗୋ,
ମାଇ ଗୋ।
ଆରେ କିମ୍ପାଇ ପଡ଼ିଲା ନା ଗୋ ଫାସେ ପ୍ରଭୁ ଲଙ୍କା ଦେଶେ। ବାବୁ ଗୋ, କି ପାଇଁ ପଡ଼ିଲା।